ରାସ୍ତା କଡ଼ରେ ଖତ ଖାଉଛି ସରକାରୀ ଔଷଧ। ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତା କଡ଼ରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଳିଆ ଗଦା ଭଳି କୁଢ଼ କୁଢ଼ ଔଷଧ ଗଦା ହୋଇଛି। ଅଖା ଭିତରେ ମେଡିସିନ ଗୁଡ଼ିକ ଏଣେତେଣେ ପଡ଼ି ରହିଛି। ତେବେ କିଏ ଔଷଧଗୁଡ଼ିକୁ କାହିଁକି ରାସ୍ତା କଡ଼ରେ ଫିଙ୍ଗି ଦେଇଛି, ତାହା ଜଣାପଡ଼ିନି। ଝାଡ଼ାବାନ୍ତି, ମ୍ୟାଲେରିଆ, ଥଣ୍ଡା, ଜ୍ୱର, କାଶ, ଭିଟାମିନ୍ ଏବଂ କିଛି ଇଞ୍ଜେକ୍ସନ ରାସ୍ତା ଉପରେ ପଡ଼ିଛି। ଔଷଧ ପଡ଼ିଥିବା ସ୍ଥାନଠାରୁ ଅଳ୍ପ ଦୂରରେ କଲ୍ୟାଣପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 3 କିଲୋମିଟର ଦୂରରେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଆଖପାଖରେ ଦୁଇଟି ମେଡିକାଲ ରହିଥିବାରୁ ଏହି ଔଷଧକୁ ନେଇ ଅନେକ ପ୍ରଶ୍ନ ଉଠିଛି, ଆଉ ସ୍ଥାନୀୟ ଲୋକେ ଏହାର ତଦନ୍ତ ଦାବି ବି କରିଛନ୍ତି। କଣାସରେ ରାସ୍ତା କଡ଼ରେ ଔଷଧ ପଡ଼ିଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତାରେ ଔଷଧକୁ ପୋଡ଼ି ଦିଆଯାଇଛି। ରୋଗୀମାନଙ୍କ ପାଇଁ ସରକାର ମାଗଣା ଔଷଧର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଡାକ୍ତରଖାନାରେ ଏହାକୁ ବିତରଣ ନ କରି ରାତି ଅଧିଆ ସର୍ବସାଧାରଣ ସ୍ଥାନରେ ପୋଡ଼ି ଦିଆଯାଉଛି। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଅଳ୍ପ କିଛି ଦୂରରେ ପ୍ରାୟ 2 ଲକ୍ଷ ଟଙ୍କାର ଔଷଧ ପୋଡ଼ାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। କାହିଁକି ଔଷଧଗୁଡ଼ିକ ପୋଡ଼ାଗଲା ବୋଲି ପଚରାଯିବାରୁ ବାଲେଶ୍ୱର ସିଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ ହେବ, ଆଉ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଏ ଦେଖିଛି ପଚାର।
ମୁଁ ଏଇ ଡେଲାଙ୍ଗ କଣାସ ରୋଡ଼ରେ ଗଲାବେଳେ ଦୁଇ ଜଣ ଭାଇ ଆମର ରାସ୍ତା ସାଇଡ଼ରେ କିଛି କରୁଥିବାର ଦୃଶ୍ୟ ଦେଖିବାକୁ ପାଇଲି ଏବଂ ଅଟକି ଗଲି। ଅଟକି ଯାଇ ଦେଖିବାକୁ ପାଇଲି, ଜୀବନ ରକ୍ଷାକାରୀ ଶହ ଶହ ସଂଖ୍ୟାରେ ପେଟି ପେଟି ଔଷଧ ଏଇ ରାସ୍ତା କଡ଼ରେ ପଡ଼ିଛି, ଯାହା ମାନବର ବହୁତ ଉପକାର ହେଇଥାନ୍ତା। ଗରିବ ଲୋକଟିଏ ଉପକାର ପାଇଥାନ୍ତା, ବିନା ଦ୍ୱିଧାରେ ସେ ରୋଗରୁ ବଞ୍ଚିତ ହେଇଥାନ୍ତା। କିନ୍ତୁ ଆଜି ସେ ବଞ୍ଚିତ ହେଇପାରୁନି। ସେ ଔଷଧ ଗରିବ ଲୋକଟିଏ ବା ସାଧାରଣ ଲୋକ ଜନତାଟିଏ ପାଇପାରୁନି। ରାସ୍ତା କଡ଼ରେ ଫିଙ୍ଗା ହେଉଛି। କେଉଁ କାରଣରେ ଫିଙ୍ଗା ହେଉଛି, କ'ଣ ପାଇଁ ଫିଙ୍ଗା ହେଉଛି, କାହିଁକି ଲୋକମାନଙ୍କର ସେବାରେ ତାହା ଲାଗିପାରୁନି, ଏହା ତଦନ୍ତ ଉପଯୁକ୍ତ।
କଣାସ ରୋଡ଼ରୁ କଣାସ ପର୍ଯ୍ୟନ୍ତ ମଝିରେ ଏଇ ସରକାରୀ ଔଷଧ ଗୁଡ଼ାଏ ବାଟରେ ଫିଙ୍ଗା ହେଇଛି। କିନ୍ତୁ ଦୁଃଖଦାୟକ କଥା, କିନ୍ତୁ ମେଡ଼ିକାଲକୁ ଗଲେ ଔଷଧ ମିଳୁନି, ସରକାରୀ ଔଷଧ ମିଳୁନି। କିନ୍ତୁ ଦେଖିଲା ବେଳକୁ ରାସ୍ତା କଡ଼ରେ କୋଟି କୋଟି ଟଙ୍କାର ମେଡ଼ିସିନ ଫୋପଡ଼ା ହେଇଛି। କିନ୍ତୁ ଆମର ଅନୁରୋଧ ସରକାରଙ୍କୁ ବା ସ୍ୱାସ୍ଥ୍ୟ ବିଭାଗକୁ, କିନ୍ତୁ ଯଥାଶୀଘ୍ର ଏହାର ପୁଙ୍ଖାନୁପୁଙ୍ଖ ଇଏ କରି ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।